ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା କମ୍ୟୁନିକେସନ୍ କନଷ୍ଟେବଲ୍ ରିକ୍ରୁଟମେଣ୍ଟ 2021ର ଏକ୍ଜାମିନେସନ୍ ଡେଟ୍ ନଭେମ୍ବର 15, 16, 17ରେ ହେବାର ଅଛି। ତ ପରୀକ୍ଷାରେ କେଉଁ ପାର୍ଟରୁ କେତେ ମାର୍କ ପଡ଼ିବ, ଯେପରିକି ଓଡ଼ିଆ, ଇଂଲିଶ, ମ୍ୟାଥମେଟିକ୍ସ, ରିଜନିଂ, ଜିକେ ଏବଂ ଆପଣଙ୍କର କେତେ ମାର୍କ ପଡ଼ିବ ଫିଜିକ୍ସ ଏବଂ କମ୍ପ୍ୟୁଟରରୁ ଏବଂ କଟଅଫ୍ କେତେ ଯିବ, ଆଉ ଲାଷ୍ଟ ଟିପ୍ କ'ଣ ରହିବ, କେମିତି ଲାଷ୍ଟରେ ପଢ଼ିବେ, ଆଉ ଗୋଟେ ଦିନ ଆପଣଙ୍କ ହାତରେ ଅଛି, ତ କିପରି ପଢ଼ିଲେ ସିଲେକ୍ସନ୍ ହେବ ସେ ବିଷୟରେ ମୁଁ କହି ରଖୁଛି। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ପ୍ରଥମେ ଆମେ ଜାଣିବା କେଉଁଥିରେ କେତେ ମାର୍କ ପଡ଼ିବ। ତ ପାର୍ଟ ଏ ଆପଣଙ୍କର ଅଛି, ଯେଉଁଥିରେ ଆପଣଙ୍କର 25 ମାର୍କସ୍ ଅଛି, ଆଉ ପାର୍ଟ ବି ଅଛି, ଯେଉଁଥିରେ ଆପଣଙ୍କର 75 ମାର୍କ ଅଛି। ପାର୍ଟ ଏରେ କ'ଣ କ'ଣ ଅଛି? ଆରିଥମେଟିକ୍, ରିଜନିଂ, ଜିକେ, ଓଡ଼ିଆ ଆଣ୍ଡ ଏଇତକ ଆପଣଙ୍କର ଅଛି। ଆରିଥମେଟିକ୍, ରିଜନିଂ, ଜିକେ, ଓଡ଼ିଆ ଆଉ ଇଂଲିଶ। ଆଉ 75 ମାର୍କରେ କ'ଣ ଅଛି? 75 ମାର୍କ ପଡ଼ିବ କମ୍ପ୍ୟୁଟର ଆଉ ଫିଜିକ୍ସର। ତ କେଉଁଥିରୁ କେତେ ମାର୍କ ପଡ଼ିବ? ତ ଆରିଥମେଟିକ୍, ରିଜନିଂ ଏଇ 25 ମାର୍କରୁ ଦେଖନ୍ତୁ କ'ଣ କ'ଣ ପଡ଼ିବ। ଆରିଥମେଟିକ୍, ରିଜନିଂ ଆପଣଙ୍କର ପଡ଼ିବ, ମିଶିକି ପଡ଼ିବ କେତେ ମାର୍କର? ଆରିଥମେଟିକ୍, ରିଜନିଂ ମିଶିକି ପଡ଼ିବ 12ରୁ 15 ମାର୍କ ନିଶ୍ଚିତ ରୂପେ ପଡ଼ିବ। ତାପରେ ଆପଣଙ୍କର ରହିଲା ଜିକେ ପଡ଼ିବ 3ରୁ 5 ମାର୍କ, ଓଡ଼ିଆ ଆଉ ଇଂଲିଶ ପଡ଼ିବ, ଓଡ଼ିଆ ଆଉ ଇଂଲିଶ ମିଶିକି ଆପଣଙ୍କର ପଡ଼ିବ କେତେ ମାର୍କ? 10ରୁ 12 ମାର୍କ ଓଡ଼ିଆ ଆଉ ଇଂଲିଶ ପଡ଼ିବ। ତ ଏଇତକ ରହିଲା ଆପଣଙ୍କର ମାର୍କସ୍ ଡିଷ୍ଟ୍ରିବ୍ୟୁସନ୍। ତାପରେ ଆମେ ଜାଣିବା ଏଇଥିରୁ 75 ମାର୍କ କେତେ ପଡ଼ିବ କମ୍ପ୍ୟୁଟରରୁ। ଦେଖନ୍ତୁ, କମ୍ପ୍ୟୁଟରର ଅଛି, ଆଜ୍ ପର୍ ମକ୍ ଟେଷ୍ଟ ଯେଉଁ ଅଛି, ମକ୍ ଟେଷ୍ଟରେ କମ୍ପ୍ୟୁଟରର ୱେଟେଜ୍ ଅଧିକା ଅଛି। ତେଣୁ କମ୍ପ୍ୟୁଟରରୁ ପଡ଼ିବ କେତେ ମାର୍କ? କମ୍ପ୍ୟୁଟରର ପଡ଼ିବ 40 ମାର୍କ ଏବଂ 35 ମାର୍କସ୍ ପଡ଼ିବ ଆପଣଙ୍କର ଫିଜିକ୍ସରୁ। କମ୍ପ୍ୟୁଟର ଅଧିକ ମାର୍କସ୍ ଆପଣଙ୍କର ପଡ଼ିବ। ତ କମ୍ପ୍ୟୁଟର 40ରୁ ପ୍ଲସ୍ ମାର୍କ ପଡ଼ିବ ଆଉ 35 ପ୍ଲସ୍ ମାର୍କ ପଡ଼ିବ କେଉଁଥିରୁ? ଆପଣଙ୍କର ଫିଜିକ୍ସରୁ। ତାପରେ ରହିଲା କଟଅଫ୍ କେତେ ଯିବ। ତ କଟଅଫ୍ ଦେଖନ୍ତୁ, 150ରୁ ଆପଣଙ୍କର ୟା ପରେ ଅଛି ଫିଜିକାଲ୍ ଟେଷ୍ଟ ଅଛି। ତେଣୁ 150ରୁ, ସରି, 100ରୁ ଆପଣଙ୍କର କଟଅଫ୍ ଯଦି ୟୁଆର୍ ପାଇଁ 65 ପ୍ଲସ୍ ରଖିବେ, ତାହେଲେ ଆପଣ ନିଶ୍ଚିତ ରୂପେ କ୍ଲିଅର୍ ହେବେ। ତ 65 ପ୍ଲସ୍ ରଖିଲେ ନିଶ୍ଚିତ ରୂପେ କ୍ଲିଅର୍ ହେବେ। ତାପରେ SEBC ପାଇଁ 62 ଟୁ 65 ରଖିଲେ ଆପଣଙ୍କର କଟଅଫ୍ କ୍ଲିଅର୍ ହେବ। ତାପରେ SC ST ପାଇଁ କେତେ ରଖିଲେ ଆପଣଙ୍କର? SC ST ପାଇଁ 58 ପ୍ଲସ୍ ରଖିଲେ ଆପଣ ସିଲେକ୍ସନ୍ ହେଇଯିବେ। ତ ଇଏ ଗଲା କଟଅଫ୍ ଲିଷ୍ଟ। ତାପରେ ଲାଷ୍ଟ ଏକ୍ଜାମିନେସନ୍ ଟିପ୍ସ କ'ଣ ରହିବ, ଲାଷ୍ଟ କିପରି ପଢ଼ିବେ ଯେପରିକି ଆପଣ କ୍ଲିୟର୍ ହେଇଯିବେ। ଦେଖନ୍ତୁ, କମ୍ପ୍ୟୁଟରରୁ ଯେହେତୁ ଅଧିକା ପଡ଼ୁଛି, ଇଏ ଆମର ୱେଟେଜ୍ ଅଧିକା ଅଛି, ତେଣୁ କମ୍ପ୍ୟୁଟରକୁ ପୁରା ଭଲସେ ପଢ଼ି ନିଅନ୍ତୁ, କାରଣ କମ୍ପ୍ୟୁଟର ଗୋଟେ ଦିନରେ ପଢ଼ି ହେବ। ଯେହେତୁ କମ୍ପ୍ୟୁଟରର ସିଲାବସ୍ ବହୁତ କମ୍ ଅଛି, ତେଣୁ କମ୍ପ୍ୟୁଟର ବହୁତ ଦିନ ପଢ଼ିବେ। କମ୍ପ୍ୟୁଟର ସର୍ଟ କି ପଢ଼ି ନିଅନ୍ତୁ, ତାପରେ କମ୍ପ୍ୟୁଟରର ଫଙ୍କସନ୍ ଗୁଡ଼ାକ ପଢ଼ି ନିଅନ୍ତୁ ଏବଂ କମ୍ପ୍ୟୁଟରର ରହିଲା ଯେଉଁ ତାର ପାର୍ଟସ୍ ଗୁଡ଼ାକ, ତା ବିଷୟରେ ପଢ଼ି ନିଅନ୍ତୁ। ତ ଏତିକି ପଢ଼ି ନେଲେ ବି ତାର ମିନିମମ୍ 70% କମ୍ପ୍ୟୁଟର ଆପଣ କ୍ଲିୟର ହେଇଯିବେ। ତାପରେ ରହିଲା ଆରିଥମେଟିକ୍। ଆରିଥମେଟିକ୍ ବହୁତ କମ୍ ମାର୍କ ଆସିବ। ତ ଆରିଥମେଟିକ୍ ତଥାପି ଯେଉଁ ଇଜି ଟପିକ୍ ଯେପରିକି ସିମ୍ପ୍ଲିଫିକେସନ୍, ତାପରେ ରହିଲା ଆମର ପ୍ରଫିଟ୍ ଲସ୍ ଇତ୍ୟାଦି ସବୁ ଇଜି ଟପିକ୍ସ ଗୁଡ଼ାକ ନେଇଯାଆନ୍ତୁ, ପଢ଼ି ନିଅନ୍ତୁ। ତାପରେ ହେଲା ଓଡ଼ିଆ। ଓଡ଼ିଆ ତ ଓଡ଼ିଆ ବହୁତ କମ୍ ମାର୍କ ଆସିବ, ତେଣୁ ଓଡ଼ିଆ ମଧ୍ୟ ସେଇ ଓଡ଼ିଆ ମଧ୍ୟ ରୂଢ଼ି ଲୋକବାଣୀ ଏଇଥିରୁ ଅଧିକା ମାର୍କ ଆସିବ, ରୂଢ଼ି ଲୋକବାଣୀ, ତାପରେ ପ୍ରତିଶବ୍ଦ ଆଉ ବିପରୀତ ଶବ୍ଦ, ଏଇଗୁଡ଼ାକ ପଢ଼ି ନିଅନ୍ତୁ। ତାପରେ ରହିଲା ଆମର ଇଂଲିଶ। ତ ଇଂଲିଶ ମଧ୍ୟ ସେଇ ଟିକେ ଦେଖନ୍ତୁ, ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ, ତାପରେ ରହିଲା ଯେ ସେଣ୍ଟେନ୍ସ ଉପରେ ଯେତେ ସବୁ ଆମର ରହିଲା, ସେଇଗୁଡ଼ାକ ବିଶେଷ କରି ଟିକେ ଭଲସେ ଦେଖି ନିଅନ୍ତୁ ଏବଂ ନ୍ୟାରେସନ୍ ରହିଲା, ଇନଡାଇରେକ୍ଟ ସ୍ପିଚ୍, ଡାଇରେକ୍ଟ ସ୍ପିଚ୍, ସେଗୁଡ଼ାକ ଠିକ୍ସେ ଦେଖି ନିଅନ୍ତୁ। ତାପରେ ରହିଲା ଫିଜିକ୍ସ। ତ ଫିଜିକ୍ସ କିପରି ପଢ଼ିବେ? ଫିଜିକ୍ସ ଆପଣ ଗୋଟେ ଦିନରେ ତ ଫିଜିକ୍ସ କମ୍ପ୍ଲିଟ୍ ହେବନି। ତେଣୁ ଫିଜିକ୍ସର ଯେପରିକି ସବୁଠାରୁ ସର୍ଟ ଚାପ୍ଟର ଯେମିତିକି ଲାଇଟ୍ ରହିଲା, ତାପରେ ୟୁନିଟ୍ସ ଆଣ୍ଡ ମେଜରମେଣ୍ଟ ରହିଲା। ତ ୟୁନିଟ୍ସ ଆଣ୍ଡ ମେଜରମେଣ୍ଟ ଏଗୁଡ଼ାକର ନିଶ୍ଚିତ ରୂପେ କୋଶ୍ଚିନ୍ସ ଆସିବାର ଅଛି। Light, unit and measurement, magnetic field, ତ ଏଗୁଡ଼ାକର ନିଶ୍ଚିତ ରୂପେ ଆସିବ। ତେଣୁ ଆପଣ ୟାକୁ ସହଜ ଚାପ୍ଟର ଗୁଡ଼ା ଆପଣ ୟାକୁ କ୍ଲିୟର କରିନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।